ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ସିଲ୍ ଅଫିସ୍ ଖୋଲିଛି ବିଏମ୍ସି। ଅପରାଜିତାଙ୍କ ଅଫିସର ସିଲ୍ ଖୋଲିବା ପାଇଁ ଅଫିସ୍ ଚିଠି ସହିତ ବିଏମ୍ସି ସୁପରଭାଇଜର ପହଞ୍ଚିବା ପରେ ଏହାକୁ ଖୋଲାଯାଇଛି। ପ୍ରଥମେ ହାତଲେଖା ଚିଠି ଆଣିଥିବାରୁ ବିଏମ୍ସି କର୍ମଚାରୀଙ୍କୁ ଫେରାଇ ଦେଇଥିଲେ ସାଂସଦଙ୍କ ସମର୍ଥକ। ଯେହେତୁ ବିଏମ୍ସିର ଅଫିସିଆଲ ଚିଠି ଆଧାରରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା, ତେଣୁ ପୁଣି ଏକ ପକ୍କା ଚିଠି ଆଣିଲେ ହିଁ ଅଫିସ୍ ଖୋଲିବା ପାଇଁ ଦିଆଯିବ ବୋଲି ସେମାନେ ଅଡ଼ି ବସିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 10 ତାରିଖ ଦିନ, ଅର୍ଥାତ୍ 7 ଦିନ ତଳେ ଅପରାଜିତାଙ୍କ ଅଫିସକୁ ସିଲ୍ କରିଥିଲା ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଭୁବନେଶ୍ୱର ମହାନଗର ନିଗମ। 15 ଦିନ ପାଇଁ ସିଲ୍ କରିବା ସହିତ ସେ ସ୍ଥାନକୁ ବିଶୋଧନ କରାଯିବ ବୋଲି ମଧ୍ୟ ବିଏମ୍ସି ପକ୍ଷରୁ କୁହାଯାଇଥିଲା। ସେପଟେ ତାଙ୍କର ଅଫିସକୁ ଯେମିତି ବନ୍ଦ କରାଗଲା, ତାହା ବେଆଇନ ବୋଲି ଯୁକ୍ତି ବାଢ଼ିଛନ୍ତି ସାଂସଦ ଅପରାଜିତା।
ତାଙ୍କର ଗାଇଡଲାଇନ୍ କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର Health and Family Welfare, I repeat, 15379 dated 30/6/2020, ଯେ ଯଦି ପେସେଣ୍ଟ ଅଛି କିମ୍ବା କୌଣସି ପାର୍ଟରେ, ୱାର୍କ ପ୍ଲେସ୍ରେ, ଛାଡ଼ନ୍ତୁ ଅଫ୍ ରେସିଡେନ୍ସ କଥା, ୱାର୍କ ପ୍ଲେସ୍ ସେ ପାର୍ଟଟା କେବଳ ବନ୍ଦ କରାଯିବ। ସେଇଟା ବି 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ନାହିଁ। ନୋଟିସ୍ ଆସିଲା 15 ଦିନ। ବନ୍ଧୁଗଣ, ସବୁ ଆକ୍ଟ ପଢ଼ିଲି, ସବୁ ରେଗୁଲେସନ୍ ପଢ଼ିଛି, କୌଣସି ଜାଗାରେ ବିଏମ୍ସିର ଅଧିକାର ନାହିଁ।